ଶରୀର ଅଛି ତ ରୋଗ ବି ଅଛି। ମହିଳାମାନଙ୍କ କ୍ଷେତ୍ରରେ ରୋଗ ଓ ଲକ୍ଷଣ ଏପରି ଯେ ଯାହାକୁ କି ଅନ୍ୟମାନଙ୍କ ଆଗରେ କହିବାକୁ ଅସହଜ ଲାଗେ। କେତେବେଳେ ମେନ୍ସୁରେସନ୍ ତ କେତେବେଳେ ହ୍ବାଇଟ୍ ଡିସଚାର୍ଜ। ମେନ୍ସୁରେସନ୍ ବାବଦରେ ତ ଅଳ୍ପ ବହୁତେ ସମସ୍ତେ ଜାଣିଥିବେ, ହେଲେ ହ୍ବାଇଟ୍ ଡିସଚାର୍ଜକୁ ନେଇ ଅନେକ ଡାଉଟ୍, ଅନେକ କନଫ୍ୟୁଜନ୍। କିଛି ଯୁବତୀ ବା ମହିଳା ଏହାକୁ ନେଇ ଖୁବ୍ ଟେନସନରେ ବି ରୁହନ୍ତି। କାହିଁକି ଏମିତି ହେଉଛି? କିଛି ବଡ଼ ଅସୁବିଧା ହୋଇଯିବନି ତ? ହ୍ବାଇଟ୍ ଡିସଚାର୍ଜ କେତେବେଳେ ହୋଇଥାଏ, କାହିଁକି ହୋଇଥାଏ, ଏହା କେତେ ବିପଦ ସୃଷ୍ଟି କରେ ଆଉ କେତେବେଳେ ଚିକିତ୍ସା ଜରୁରୀ, ଏସବୁର ଉତ୍ତର ଦେବେ ଡାକ୍ତର ଆରୋଗ୍ୟମ the way to health and ୱେଲନେସ୍ରେ। କହିବେ କାରଣ ଓ ଏହାର ପ୍ରଭାବ ବିଷୟରେ।
ହ୍ବାଇଟ୍ ଡିସଚାର୍ଜଟା ନର୍ମାଲି ସବୁ ସ୍ତ୍ରୀ ଲୋକଙ୍କର ଆଉ ଝିଅ ପିଲାଙ୍କର ହୁଏ। ସେଇଟା କିଛି ଏବନର୍ମାଲ୍ ଜିନିଷ ନୁହେଁ। ଗୋଟେ ହେଉଛି ନର୍ମାଲ୍ ହ୍ବାଇଟ୍ ଡିସଚାର୍ଜ ଆଉ ଗୋଟେ ହେଉଛି ଏବନର୍ମାଲ୍ ହ୍ବାଇଟ୍ ଡିସଚାର୍ଜ। ତ ହ୍ବାଇଟ୍ ଡିସଚାର୍ଜଟା କେଉଁଟା ଆମେ ନର୍ମାଲ୍ କହିବୁ? ୟୁଜୁଆଲି କ'ଣ ହୁଏ କି ପିରିୟଡ଼୍ସ ପରେ ପରେ ଆଉ ପିରିୟଡ଼୍ସ ପୂର୍ବରୁ ଆଉ ପିରିୟଡ଼୍ସର ୟୁଜୁଆଲି ଯେଉଁ ଟାଇମ୍ରେ ଅଣ୍ଡାଟା ଫୁଟେ, ୟୁଜୁଆଲି ସେଇଟା ହୁଏ 12 ଟୁ 14 ଡେଜ୍ ଟାଇମ୍ରେ, ସେଇ ଟାଇମ୍ରେ ଟିକେ ଅଧିକ ବହଳା ହେଇକି ଟିକେ ହ୍ବାଇଟ୍ ଡିସଚାର୍ଜଟା ଯାଏ। ସୋ ଏସବୁ ନର୍ମାଲି ସବୁ ସ୍ତ୍ରୀ ଲୋକଙ୍କର ଯାଏ। ସୋ ସେଇଥିରେ କିଛି ଏବନର୍ମାଲ୍ ନୁହେଁ। ତ ଏଇଟା ଆଗେ ଆମେ ଜାଣିବା ଦରକାର କି ସବୁ ହ୍ବାଇଟ୍ ଡିସଚାର୍ଜର ଟ୍ରିଟମେଣ୍ଟ ଦରକାର ନାହିଁ। ତ ଏଇସବୁ ହେଉଛି ନର୍ମାଲ୍, ଯେଉଁଟା ମୁଁ କହିଲି, ପିରିୟଡ଼୍ସ ପରେ ପରେ ଯେଉଁଟା ହୁଏ, ପିରିୟଡ଼୍ସ ପୂର୍ବରୁ ଦିନେ 2 ଦିନ ହୁଏ ଆଉ ପିରିୟଡ଼୍ସ ହେଲା ପରେ 12-13 ଦିନରେ ବି ଟିକେ ବହଳା ହେଇକି ଯାଏ। ସୋ ଏସବୁ ନର୍ମାଲ୍। ଆମେ କେଉଁଟା ଏବନର୍ମାଲ୍ କହିବୁ? ଯଦି ଡେଇଲି ହ୍ବାଇଟ୍ ଡିସଚାର୍ଜ ଯାଉଛି କିମ୍ବା ଛେଲା ଛେଲା ହେଇକି ଦହି ପାଣି ଯେମିତି ଯାଉଛି, କିମ୍ବା ବ୍ୟାଡ୍ ସ୍ମେଲ୍ ହେଉଛି, ଖରାପ ବାସ୍ନା ହେଉଛି, କିମ୍ବା ସେ ପରିସ୍ରା ଜାଗାଟା କୁଣ୍ଡେଇ ହେଉଛି, କିମ୍ବା ଡିସଚାର୍ଜ ଯେଉଁଟା ହେଉଛି ସେଇଟା ରକ୍ତ ସାଙ୍ଗରେ ମିଶିକି ଆସୁଛି, ଏଇସବୁ ହ୍ବାଇଟ୍ ଡିସଚାର୍ଜର ଟ୍ରିଟମେଣ୍ଟ ଆଉ ଟିକେ ଚେକଅପ୍ ଗୁଡ଼ା ଦରକାର। ତ ଏଇସବୁ ଆମେ ନିହାତି ଜାଣିବା ଦରକାର କି କେଉଁଟା ହେଉଛି ନର୍ମାଲ୍ ଆଣ୍ଡ କେଉଁଟା ହେଉଛି ଏବନର୍ମାଲ୍। ତ ସବୁ ହ୍ବାଇଟ୍ ଡିସଚାର୍ଜ ଏବନର୍ମାଲ୍ ନୁହେଁ। ହ୍ବାଇଟ୍ ଡିସଚାର୍ଜଟା ନର୍ମାଲି ସବୁ ସ୍ତ୍ରୀ ଲୋକଙ୍କର ହୁଏ, ଏଇଟା ସେମାନେ ଆଗେ ଜାଣିବା ଦରକାର। ହ୍ବାଇଟ୍ ଡିସଚାର୍ଜର ଟ୍ରିଟମେଣ୍ଟ କରିବା ପୂର୍ବରୁ ଗୋଟେ ଆମେ ଏକ୍ଜାମିନେସନ୍ କରୁ, ପରସ୍ପେକୁଲମ୍ ଏକ୍ଜାମିନେସନ୍ କରିକି ଦେଖୁ ଗର୍ଭାଶୟର ତଳ ମୁହଁଟା, ଯେଉଁଟାକି ସର୍ଭିକ୍ସ କୁହାଯାଏ, ସେଇଟା କେମିତି କିଛି ଇନଫେକ୍ସନ୍ ହେଇଛି କି, ଭେଜାଇନାରେ କିଛି ଇନଫେକ୍ସନ୍ ହେଇଛି କି, ଏଇସବୁ ଆମେ ଏକ୍ଜାମିନ୍ କରିବା ପାଇଁ ପଡ଼େ। ସୋ ତା ପାଇଁ ଗୋଟେ ଥର ହସ୍ପିଟାଲକୁ କିମ୍ବା କ୍ଲିନିକକୁ ପେସେଣ୍ଟକୁ ଆସିବା ପାଇଁ ପଡ଼େ, ଯେଉଁଥିରେ କି ଆମେ ଗୋଟେ ସ୍ପେକୁଲମ୍ ଏକ୍ଜାମିନେସନ୍ କରିକି ଦେଖୁ କି ହଁ, ସବୁ ଠିକ୍ ଅଛି ନା କିଛି ଅସୁବିଧା ଅଛି। ୟୁଜୁଆଲି ଗର୍ଭାଶୟର ତଳ ମୁହଁରେ ଯଦି କିଛି ଇନଫେକ୍ସନ୍ ଥିଲେ ସେଇଠୁ ଡିସଚାର୍ଜ ଗୁଡ଼ା ବାହାରୁଥାଏ। ସେଇଠି ଫଲିକଲ୍ସ ଯେମିତି ହେଇକି ନେବୋଥିଆନ୍ ଫଲିକଲ୍ସ ବି ହେଇପାରେ। ତ ଏଇସବୁର କିଛି ବି ଟ୍ରିଟମେଣ୍ଟ ଦରକାର, because ଯଦି ଆମେ ବିନା ଟ୍ରିଟମେଣ୍ଟରେ ଛାଡ଼ିଦେବୁ, ସେ ଇନଫେକ୍ସନ୍ଟା ଭିତରକୁ, ୟୁଟ୍ରସ୍ ଭିତରକୁ ଯାଇକି ଅଲଗା ଅସୁବିଧା ହେଇପାରେ, କିମ୍ବା କେବେ କେବେ ସେ ସର୍ଭିକ୍ସ ଜାଗାଟା ବି ଇରୋଜନ୍ ହେଇକି ଫ୍ୟୁଚରରେ ଆମର ଯେଉଁ ସର୍ଭାଇକାଲ କ୍ୟାନ୍ସର କୁହାଯାଏ, ସେଇଟା ବି ଆଗକୁ ହେଇପାରେ। ତ ଆମର ଟିକେ ସ୍କ୍ରିନିଂ ପ୍ରୋସିଜର୍ସ ରହୁଛି ତା ପାଇଁ କି ହଁ, ଯଦି ହ୍ବାଇଟ୍ ଡିସଚାର୍ଜ ହେଉଛି ପେସେଣ୍ଟର, ଆମେ କ'ଣ କ'ଣ ଟେଷ୍ଟ କରିବୁ। ସୋ ନର୍ମାଲି ଏସବୁ ଟେଷ୍ଟ କରିକି ଆମେ କହିପାରିବୁ କି ହଁ, ନାଇଁ, ଖାଲି ଇନଫେକ୍ସନ୍ ଅଛି, ଆପଣ ଖାଲି କିଛି ଭେଜାଇନାଲ୍ ପେସରିସ୍ ୟୁଜ୍ କରନ୍ତି, ଯେଉଁଟାକି ଆମେ ପୁସ୍ ଟ୍ୟାବଲେଟ୍ ଗୁଡ଼ା ଦେଉ ଲୋକାଲ୍ ଇନଫେକ୍ସନ୍କୁ ଟ୍ରିଟ୍ କରିବା ପାଇଁ। ଆଉ ସେଇଥିରେ ଟିକେ କ୍ଲିନଲିନେସ୍, ସବୁବେଳେ ନିଟନେସ୍ ତ ମେଣ୍ଟେନ୍ କରିବା ପାଇଁ ପଡ଼େ। ସେଇଥିରେ ୟୁଜୁଆଲି 60 ଟୁ 70% ଟ୍ରିଟମେଣ୍ଟରେ ହେଇଯାଏ।
ଆଜିକାଲି ଅନେକ କସ୍ମେଟିକ୍ ମିଳୁଛି, ସାବୁନ ହେଉ କି ଭିୱାସ୍, ଯାହାକୁ ଆମେ ଆମ ପ୍ରାଇଭେଟ୍ ପାର୍ଟରେ ବ୍ୟବହାର କରୁଛେ। ଏସବୁ ବ୍ୟବହାର କରିବା କେତେ ଦୂର ଠିକ୍ ବା ନିରାପଦ? ବ୍ୟବହାର କରିବାର ଅଛି କି କିଛି ନିୟମ ବା ସଠିକତା?
ଆଗରୁ ବି ମୁଁ କହିଥିଲି, ଭି ୱାଶ୍ଟା ରେଗୁଲାର ୟୁଜ୍ କରିବାର ଦରକାର ନାହିଁ। ଆମେ ଗୋଟେ ଭେଜାଇନାଲ୍ ସ୍ମିୟର ନେଉ କି କାହିଁକି ହେଇଛି, ମାନେ ହ୍ବାଇଟ୍ ଡିସଚାର୍ଜ କାହିଁକି ହେଉଛି, କିଛି ଇନଫେକ୍ସନ୍ ଅଛି ନା ନର୍ମାଲି ଖାଲି ହ୍ବାଇଟ୍ ଡିସଚାର୍ଜଟା ହେଉଛି। ତ ସେଇଟା ଯଦି କିଛି ବି ଇନଫେକ୍ସନ୍ କିଛି ବାହାରିଲେ ହିଁ ଆମେ ତାଙ୍କୁ କହୁଛୁ ଟିକେ ପର୍ସନାଲ୍ କ୍ଲିନଲିନେସ୍ ରଖିବା ପାଇଁ କହୁଛୁ, ଆଉ ସେଇ ଟାଇମ୍ରେ ସେମାନେ ଭି ୱାଶ୍ଟା ୟୁଜ୍ କରିପାରିବେ। Because ମାନେ କ'ଣ ହୁଏ କି ଇନଫେକ୍ସନ୍ ଟାଇମ୍ରେ ଯେଉଁ ଏସିଡ଼ିକ୍ ପିଏଚ୍ ଥାଏ ଭେଜାଇନାରେ, ସେଇଟା ଆଲକାଲାଇନ୍ ହେଇଯାଏ। ତ ସେଇଟା ଆଉ ଥରେ ଆମେ ଏସିଡ଼ିକ୍ କରିବା ପାଇଁ ତାକୁ ଭି ୱାଶ୍ଟା ଆମେ ପ୍ରେସ୍କ୍ରାଇବ୍ କରୁ। ତ ୟାକୁ ଛାଡ଼ିକି ଆଉ ଭି ୱାଶ୍ର ସେମିତି କିଛି ଇମ୍ପ୍ଲିକେସନ୍ ନାହିଁ। ମେନ୍ ହେଉଛି ଲୋକାଲ୍ ହାଇଜିନ୍ ମେଣ୍ଟେନ୍ କରିବେ ଆଣ୍ଡ ସବୁଠୁ ବେଷ୍ଟ ହେଉଛି, ମୁଁ ଯେମିତି କହିଲି କି ବି ଏଇଟା ମାନେ ଯେଉଁ ପ୍ୟାଣ୍ଟିସ୍ ୟୁଜ୍ କରୁଛନ୍ତି, 3 ମନ୍ଥସରୁ 6 ମନ୍ଥସ୍ ଉପରେ କିଏ ବି ୟୁଜ୍ କରିବେନି। ଗୋଟେ ଥରେ 3 ଟୁ 6 ମନ୍ଥସ୍ ହେଇଗଲା ମାନେ ସେଇଟା ଡିସକାର୍ଡ଼ କରାହେବ ଆଉ ନୂଆ ଅଣ୍ଡରୱେୟାର୍ସ ଗୁଡ଼ା ୟୁଜ୍ କରିବେ। ଆଣ୍ଡ ଯେଉଁ ଟାଇମ୍ରେ ବି ହେବ, ଆଟଲିଷ୍ଟ 15 ଡେଜ୍କୁ ଥରେ ଆଟଲିଷ୍ଟ ହଟ୍ ୱାଟରରେ କ୍ଲିନ୍ କରିବେ। ଆଣ୍ଡ ଆଉ ଗୋଟେ ପ୍ରାକ୍ଟିସ୍ ରହୁଛି କି ୟୁଜୁଆଲି ସେକ୍ସ କଲା ପରେ ସେଇ ପ୍ରାଇଭେଟ୍ ପାର୍ଟସଟା ଗୋଟେ ଥରେ ୱାଶ୍ କରିବା ପାଇଁ ପଡ଼ିବ, because ଆମେ ଯେଉଁ ଟାଇମ୍ରେ ବି ଟ୍ରିଟ୍ କରୁଛୁ, ଖାଲି ଆମେ ଫିମେଲ୍ ପାର୍ଟନରକୁ ଟ୍ରିଟ୍ କରୁଛୁ। ଯଦି ମେଲ୍ ପାର୍ଟନରର କିଛି ଇନଫେକ୍ସନ୍ ରହୁଛି, ଯେଉଁ ଟାଇମ୍ରେ ବି ସେମାନେ ଇଣ୍ଟରକୋର୍ସ କରୁଛନ୍ତି, ଏଇ ଇନଫେକ୍ସନ୍ଟା ମେଲ୍ ପାର୍ଟନରରୁ ଫିମେଲ୍ ପାର୍ଟନରକୁ ଆସିବା ପାଇଁ ବହୁତ ସମ୍ଭାବନା ରହୁଛି। ସୋ ଯେଉଁ ଟାଇମ୍ରେ ବି ହ୍ବାଇଟ୍ ଡିସଚାର୍ଜ ଯଦି ଏବନର୍ମାଲ୍ ରହୁଛି କିମ୍ବା ଇନଫେକ୍ସନ୍ ରହୁଛି, ଦୁଇଟା partners, male and female partner, ଦୁଇ ଜଣଙ୍କର ଟ୍ରିଟମେଣ୍ଟ ବି ନିହାତି ଜରୁରୀ। ପେଟ ଗରମ ସାଙ୍ଗରେ ହ୍ବାଇଟ୍ ଡିସଚାର୍ଜର କିଛି ବି ରିଲେସନସିପ୍ ନାହିଁ। ଆକ୍ଚୁଆଲି କ'ଣ ହୁଏ କି ଯେଉଁ ଟାଇମ୍ରେ ବି ୟୁଟ୍ରସ୍ର ବ୍ଲଡ଼ ସପ୍ଲାଇଟା ଟିକେ ଅଧିକ ହେଇଯାଏ, ସୋ ସେଇ ଟାଇମ୍ରେ ହିଁ ଟିକେ ହ୍ବାଇଟ୍ ଡିସଚାର୍ଜଟା ଅଧିକ ହୁଏ। ତ ସେଇ ଟାଇମ୍ରେ ତାଙ୍କୁ ଗୋଟେ ଡିସ୍କମ୍ଫର୍ଟ ଲାଗେ, ନହେଲେ ପେଟ ଗରମ ଲାଗେ। ଆକ୍ଚୁଆଲି ପେଟ ଗରମ ହେବାଟା କିଛି ସାଇଣ୍ଟିଫିକାଲି କିଛି ଟର୍ମ ହିଁ ନାହିଁ। ପେଟଟା ହେଉଛି ଗୋଟେ ବ୍ରଡ୍ ଟର୍ମ। ପେଟରେ କ'ଣ କ'ଣ ଅଛି? ପେଟରେ ୟୁଟ୍ରସ୍ ଅଛି, ଆପଣଙ୍କର ଷ୍ଟମକ୍ ଅଛି, ସବୁ ଆପଣଙ୍କର ଇଣ୍ଟେଷ୍ଟାଇନ୍ସ ଅଛି, ସବୁ ଅଛି। ତ ସେଇଟା ଆଗରୁ ସେମିତି ଭାବୁଥିଲେ କି ହଁ, ପେଟ ଗରମ ହେଇଗଲେ କିମ୍ବା ଖାଲି ପେଟରେ ରହିଲେ ପେଟ ଗରମ ହେଇଗଲା, ହ୍ବାଇଟ୍ ଡିସଚାର୍ଜ ହେଉଛି। ତ ଆକ୍ଚୁଆଲି ସେଇଟା ସେମିତି କିଛି ଲଜିକାଲ, ସାଇଣ୍ଟିଫିକାଲି କିଛି ଲଜିକ୍ ତାର କିଛି ବି ନାହିଁ। ପାଣି ତ ନିହାତି ସବୁବେଳେ ଅଧିକ ପିଇବା ଦରକାର। ଆଣ୍ଡ ସେମିତି କିଛି ନାହିଁ କି ପାଣି କମ୍ ହେଲେ ହେଉଛି ହ୍ବାଇଟ୍ ଡିସଚାର୍ଜ କହିକି, ବଟ୍ ପାଣି ନିହାତି ନର୍ମାଲି ସବୁ ସ୍ତ୍ରୀ ଲୋକ ହଉ, ପୁଅ ପିଲା ହଉ, ଆଟଲିଷ୍ଟ 12 ଟୁ 16 ଗ୍ଲାସେସ୍ ଦିନକୁ ପିଇବା ଦରକାର। ତାଙ୍କର ୱେଟ୍ ହିସାବରେ ବି କୁହାହେଉଛି କି ଯେତିକି ଅଧିକ ୱେଟ୍ ହେଲେ ସେତିକି ଅଧିକ ପାଣି ପିଇବାଟା ବେଟର୍। ବଟ୍ ହ୍ବାଇଟ୍ ଡିସଚାର୍ଜରେ ସ୍ପେସିଫିକାଲି ୱାଟରର କିଛି ବି ରୋଲ୍ ନାହିଁ other than for cleanliness. White discharge ଯାହାର ବି ହେଉଛି, ମୁଁ କହିଲି ଯେମିତି ଏବନର୍ମାଲ୍ ଅଛି ନା ନର୍ମାଲ୍ ଅଛି ଆମେ ଜାଣିବା ଦରକାର। ଆଉ ଗୋଟେ ଆମେ ପରସ୍ପେକୁଲମ୍ ଏକ୍ଜାମିନେସନ୍ କରୁ। ଆଉ ଯେମିତି ମୁଁ କହିଲି, ଯଦି ଇନଫେକ୍ସନ୍ ହେଲେ ଏବେ ଆମେ ଗୋଟେ ପ୍ୟାପ୍ସମିୟରଟା ନେଉଛୁ ରେଗୁଲାରଲି। ଯେମିତି ହେଲ୍ଥ ଚେକଅପ୍ କରାହେଉଛି, ସେମିତି ଗାଇନିକ୍ରେ ବି ଆମେ ଗୋଟେ ଚେକଅପ୍ କରୁ ଯାହାକୁ କୁହାଯାଏ ପ୍ୟାପ୍ସମିୟର ଟେଷ୍ଟିଂ। ସୋ ଏଇଟା ସବୁ ସ୍ତ୍ରୀ ଲୋକଙ୍କର 21 ଇୟର୍ସ ପରଠୁ 3 ଇୟର୍ସକୁ ଥରେ ଆମେ ପ୍ୟାପ୍ସମିୟର ଟେଷ୍ଟିଂଟା କରୁ। ତ ଯେହେତୁ ଇଣ୍ଡିଆରେ ଟିକେ ସର୍ଭାଇକାଲ କ୍ୟାନ୍ସରର ଇନସିଡେନ୍ସ ଟିକେ ଅଧିକ ରହୁଛି, ଆମେ ସମସ୍ତଙ୍କୁ ଆଡ଼ଭାଇସ୍ କରିବୁ ସବୁ ସ୍ତ୍ରୀ ଲୋକ ଯିଏକି ସେକ୍ସୁଆଲି ଆକ୍ଟିଭ୍ ଅଛନ୍ତି, ସେମାନେ 3 ବର୍ଷକୁ ଥରେ ଏଇ ପ୍ୟାପ୍ସମିୟରଟା କରାଇବା ଦରକାର। ଏଇଟା ବହୁତ ଛୋଟ ପ୍ରୋସିଜର, ଖାଲି 2 ମିନିଟ୍ ପ୍ରୋସିଜରରେ ହେଇଯାଏ। ଆଣ୍ଡ ଏଇଥିରେ ଆମେ ଜାଣିପାରିବା କି ୟାଙ୍କର କିଛି ସର୍ଭାଇକାଲ କ୍ୟାନ୍ସର ହେବା ପାଇଁ ଚାନ୍ସେସ୍ ରିସ୍କ ରହୁଛି କି କିମ୍ବା ନାହିଁ। ଆଗରୁ ଖାଲି ପ୍ୟାପ୍ସମିୟର କରାହେଉଥିଲା, ଏବେ ଆଉ ଗୋଟେ ଏକ୍ସଟ୍ରା ଟେଷ୍ଟ ବି ଆସିଯାଇଛି ଯେଉଁଟାକି ଲିକ୍ୱିଡ଼ ବେସ୍ ସାଇଟୋଲୋଜି କୁହନ୍ତି। ଆଣ୍ଡ ଯଦି ପ୍ୟାପ୍ସମିୟର କରାହେଉଛି, ସେଇଟା 3 ବର୍ଷକୁ ଥରେ କରାହେଉଛି। ଆଣ୍ଡ ଯଦି ଲିକ୍ୱିଡ଼ ବେସ୍ ସାଇଟୋଲୋଜି କରାହେଉଛି ୱିଥ୍ HPV DNA testing, ଯେଉଁଟାକି ମେନ୍ କାରଣ ଆମର ସର୍ଭାଇକାଲ କ୍ୟାନ୍ସର ପାଇଁ, ଏଇ ଦୁଇଟା ଯଦି କମ୍ବାଇଣ୍ଡ ଟେଷ୍ଟିଂ କରାହେଉଛି, ଯଦି ଏଇ ରିପୋର୍ଟଟା ନେଗେଟିଭ୍ ଆସିଲେ 5 ବର୍ଷକୁ ଥରେ ଟେଷ୍ଟ କରିଲେ ବି ହେଇଯିବ। ତ ରେଗୁଲାରଲି ଆମେ ଏଇଟା ୟୁଜ୍ କରୁଛୁ ଗୋଟେ ସ୍କ୍ରିନିଂ ପ୍ରୋସିଜର। ଯେ ବି ଚେକଅପ୍ ପାଇଁ ଆସୁଛନ୍ତି, ସବୁ ସ୍ତ୍ରୀ ଲୋକଙ୍କର 21 ଇୟର୍ସ ପରଠୁ ଏଇଟା ନିହାତି କରିବାଟା ଜରୁରୀ।
ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଡାକ୍ତର ତ ସଚେତନ କଲେ, କିନ୍ତୁ ସବୁ ନିର୍ଭର କରୁଛି ଆମ ଉପରେ। ଏକଥାକୁ ଆମେ କେତେ ଶୁଣୁଛେ, କେତେ ମାନୁଛେ, ଆମ ଦେହ ପାଇଁ ଆମେ କେତେ ସଚେତନ, ତାହା କହିବ ଆମ ବ୍ୟବହାର ଓ ଅଭ୍ୟାସ। ମୁଁ ସଙ୍ଗୀତା ଏଇଠି ରହୁଛି। ପୁଣି ଦେଖାହେବ ନୂଆ ଟପିକ୍ ସହ ନେକ୍ସଟ ଏପିସୋଡ଼ରେ।